ଅଧିବେଶନର ଆଜି ହେଉଛି ସପ୍ତମ ଦିନ। ଆଜି କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଶକ୍ତି, ସମବାୟ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ବୟନ ଶିଳ୍ପ, ହସ୍ତତନ୍ତ, ହସ୍ତଶିଳ୍ପ, କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ, ବିଜ୍ଞାନ ଏବଂ କାରିଗରୀ ବିଭାଗର ପ୍ରଶ୍ନକାଳ ଅଛି। ତେବେ ଶୂନ୍ୟକାଳରେ ମାଗଣା ବିଜୁଳି, ସୁଭଦ୍ରା ଯୋଜନା, ଜାତିଭିତ୍ତିକ ଜନଗଣନା, ସଂରକ୍ଷଣ ପ୍ରସଙ୍ଗକୁ ବିରୋଧୀ ଗୃହରେ ଉଠାଇ ପାରନ୍ତି। ସେପଟେ ଆଜି ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି। ବିରୋଧୀ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯିବ। ତେବେ ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିବ କି ନାହିଁ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ଅଛି।
ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ।
ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବ କି ନାହିଁ, ତାପରେ ମଧ୍ୟ ସମସ୍ତଙ୍କ ନଜର ଅଛି। ଆମେ ଲଗାତାର ଭାବରେ ଦେଖୁଛୁ, 6 ଦିନ ହେଲାଣି ଗୃହ କାର୍ଯ୍ୟ ସଠିକ ଢଙ୍ଗରେ ଚାଲିପାରୁନାହିଁ। ଗୃହରେ ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଛି ଏବଂ ବିଜେଡି କଂଗ୍ରେସର ସଦସ୍ୟମାନେ ଗୃହରେ ବିଭିନ୍ନ ପ୍ରସଙ୍ଗ ଉଠାଇ ସଂରକ୍ଷଣ ଦାବିରେ ଗତକାଲି ଯେଉଁଭଳି ସ୍ଥିତି ଦେଖିବାକୁ ମିଳିଥିଲା, ଆଜି କେମିତି ରହିବ ତାପରେ ନଜର। ଆମ ସହିତ ମହେଶ ପ୍ରସାଦ ନନ୍ଦ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନର ସପ୍ତମ ଦିନ। ଆମେ 6 ଦିନ ହେଲା ଦେଖୁଛୁ ଗୃହ କାର୍ଯ୍ୟ ସଠିକ ଢଙ୍ଗରେ ଚାଲିପାରୁନାହିଁ। ତୁମ୍ବି ତୋଫାନ ଦେଖିବାକୁ ମିଳୁଛି, ହଟ୍ଟଗୋଳ ଦେଖିବାକୁ ମିଳୁଛି। ବିଜେଡି କଂଗ୍ରେସର ବିଧାୟକମାନେ ହୋହାଲା କରୁଛନ୍ତି ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗରେ। ଗତକାଲି ମଧ୍ୟ ଗୃହ ଚାଲିପାରିନଥିଲା। ଆଜି ବିଭିନ୍ନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରଶ୍ନକାଳ ରହିଛି। ତ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ, ଆଜି ସ୍ୱାଭାବିକ ଭାବରେ ଗୃହ ଚାଲିବ ତ?
ଦେଖନ୍ତୁ ସ୍ୱାଗତିକା, ଯଦି କୁହାଯିବ ଆପଣ ୟା ଭିତରେ ପ୍ରଶ୍ନକାଳକୁ ଯଦି ଦେଖିବେ ଯେ ପ୍ରାୟ ଯେତେ ଏଇ ଯୋଉ ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଥିଲା, ଆରମ୍ଭ ହେବାର ପ୍ରତ୍ୟେକ ଦିନଠୁ ଦେଖିବେ ଯେ ଅର୍ଦ୍ଧାଧିକ ସମୟ ଏଇ ଯୋଉ ପ୍ରଥମାର୍ଦ୍ଧ ଅର୍ଥାତ୍ ଯୋଉ ପୂର୍ବାହ୍ନ ଅଧିବେଶନ ବିଭିନ୍ନ ପ୍ରସଙ୍ଗ ଉଠେଇକି ଧୋଇ ହେଇଯାଉଛି। ପ୍ରଥମେ ଆପଣ ଯଦି ଦେଖିବେ ଯେ ମଦମୃତ୍ୟୁ ପ୍ରସଙ୍ଗରେ ଧୋଇ ହେଇଗଲା, ତାପରେ ଏଇ ଯୋଉ ସଂରକ୍ଷଣ ଦାବି, ତାପରେ ଜାତିଭିତ୍ତିକ ଜନଗଣନା ଏବଂ ଏସବୁ ଗୋଟିଏ ଏଇ ଯୋଉ ବିଭିନ୍ନ ଏଇ ପ୍ରସଙ୍ଗକୁ ନେଇକି ପ୍ରଥମାର୍ଦ୍ଧ ଚାଲିପାରୁନି। ଏବଂ ଯେତେବେଳେ ଯୋଉ ପୂର୍ବାହ୍ନ ଅପରାହ୍ନ ଅଧିବେଶନରେ କିନ୍ତୁ ସ୍ୱାଭାବିକ ରହୁଛି, ଅର୍ଥାତ୍ ଯୋଉ ଖର୍ଚ୍ଚ ଦାବି ଆଲୋଚନା ରହୁଛି ସେଥିରେ ବିରୋଧୀ ବିଧାୟକମାନେ ଭାଗ ନେଉଛନ୍ତି ଏବଂ ଅନେକ ସମୟରେ ମଧ୍ୟ ଯଦି ଦେଖିବେ ସେମାନେ ଭାଗ ବୟକଟ୍ ଯଦିଓ କରୁଛନ୍ତି ତାହେଲେ ଗୃହ ଚାଲୁଛି, ସ୍ୱାଭାବିକ ଭାବରେ ଚାଲୁଛି। କିନ୍ତୁ ଆଜି ଯଦି ଆପଣ ଦେଖିବେ ଯେ ଗୁରୁତ୍ୱପୂର୍ଣ୍ଣ କୃଷି ଏବଂ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଇଏ ବିଜ୍ଞାନ, କାରିଗରୀ ଏବଂ ଶକ୍ତି ବିଭାଗର ରହିଛି ଏବଂ ଏସବୁ ଭିତରେ କିନ୍ତୁ ଆଜି ମଧ୍ୟ ନିଶ୍ଚିତ ଭାବରେ ପ୍ରଶ୍ନକାଳ ଯଦି ଚାଲେ, ବିରୋଧୀ ଯଦି ପ୍ରଶ୍ନକାଳରେ ଭାଗ ନିଅନ୍ତି ତାହେଲେ ସରଗରମ ରହିବ। ଏଇଥିପାଇଁ କି ଯେ ଗତକାଲି ଶକ୍ତିମନ୍ତ୍ରୀ ବରଗଡ଼ ଜିଲ୍ଲାରେ ଯେଉଁଭଳି ଭାବରେ ଲୋକମାନେ ସ୍ମାର୍ଟ ମିଟରକୁ ଉପାଡ଼ିକି ଫୋପାଡ଼ି ଦେଉଛନ୍ତି ଏବଂ ସେ ସମ୍ପର୍କରେ ଗୃହରେ ଏକ ବିବୃତ୍ତି ରଖିଥିଲେ।
ଆଜି ଗୃହ କାର୍ଯ୍ୟ କେମିତି ରହୁଛି ମହେଶ, ତାପରେ ମଧ୍ୟ ରାଜ୍ୟବାସୀଙ୍କ ନଜର ରହିଛି, କାହିଁକି ନା ଲଗାତାର 6 ଦିନ ହେଲା ଆମେ ଦେଖୁଛୁ ଗୃହ କାର୍ଯ୍ୟ ସଠିକ ଢଙ୍ଗରେ ଚାଲିପାରୁନାହିଁ, ହୋ ହାଲା ନାରାବାଜି ଦେଖିବାକୁ ମିଳିଛି। ଆଉ କିଛି ସମୟ ପରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଯିବ, ତାପରେ ସମସ୍ତଙ୍କ ନଜର ରହିଛି। ଆପଣ ମଧ୍ୟ ମହେଶ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ଜିଲ୍ଲାର ବଡ଼ମାଲ ଗୋଳା ବାରୁଦ।